Hi, good evening all of you. Actually ସମୟର ଏତେ ଅଭାବ ଯେ ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ପୋଷ୍ଟ କରିପାରୁନି। ଏଇଟା ହେଉଛି ମୋର ସକାଳର ଭିଡ଼ିଓ, ସକାଳ 10ଟାରେ ବନେଇଥିଲି, ଯେଉଁଟାକି ମୁଁ ଏବେ ପୋଷ୍ଟ କରୁଛି। କାହିଁକିନା ମୋର ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ସହିତ ଅଫିସ୍ ବି ଅଛି। ତ ଫାର୍ଷ୍ଟ ହାଫ୍ରେ ମୁଁ ଯାଉଛି, ଅଫିସ୍ ଯାଉଛି, ଦେନ୍ ସେକେଣ୍ଡ ହାଫ୍ 2ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ମୁଁ ଏକ୍ଜାମ୍ ଦେବାକୁ ପଳାଉଛି। ପୁଣି ସେଠୁ ଆସିକି ଅଫିସ୍ ଯାଉଛି। ତ ଅଫିସ୍ ଆସିକି ରୁମ୍କୁ ଆସିଲା ବେଳକୁ 7ଟା 8ଟା ରାତି ହେଇଯାଉଛି, ଯେଉଁଥିରେ କି ମୁଁ ପୁରା ଟାୟାର୍ଡ଼ ହେଇଯାଉଛି। ମୋତେ ଆଉ ଟାଇମ୍ ହେଉନି ଭିଡ଼ିଓ ପୋଷ୍ଟ କରିବା ପାଇଁକା। ତ ଏଡ଼ିଟ୍ କରିକି ରଖିଥିଲି, ଯେଉଁଟାକୁ ଏବେ ମୁଁ ପକାଉଛି ଭିଡ଼ିଓ। ତ ସକାଳେ ଯେହେତୁ ମାଛ ମୁଁ ଆଣିଥିଲି, ମାଛ ମାର୍କେଟରୁ ଯାଇକି ଆଣିଥିଲି, ସେଇଟା ମାଛ ଭଜା କରିଥିଲି ଆକ୍ଚୁଆଲି ମାଛ ତରକାରୀ କରିବା ପାଇଁକା। ତ ଟାଇମ୍ ଯେହେତୁ ମୋ ପାଖରେ ନାହିଁ, ହଷ୍ଟେଲରେ ରହୁଛି, ତ ଅଫିସ୍ ଯିବା ପାଇଁକା ଟାଇମିଂ ବି ହେଇଯାଉଥିଲା। ସେଥିପାଇଁ ଖାଲି ନର୍ମାଲ୍ ମାଛ ଭଜା, ତା ସହିତ ପୋଟଳ ଆଳୁ କଦଳୀର ଗୋଟେ ମିକ୍ସ ଭଜା, ଦେନ୍ ଭାତରେ ପାଣି ପୂରେଇ ଦେଲୁ, ଗରମ ଭାତରେ ପଖାଳ କରିକି ଖାଇଦେଲୁ।